ପାଳକ କାର୍ଯ୍ୟ ନିମନ୍ତେ ହସ୍ତାର୍ପଣ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗ୍ରାମ ପଞ୍ଚାୟତ ଲଦାପଦର ଖ୍ରୀଷ୍ଟ ମଣ୍ଡଳୀର ସଭ୍ୟ ରଞ୍ଜିତ ଦିଗାଲଙ୍କୁ ପାଳକ କାର୍ଯ୍ୟ ନିଯୁକ୍ତି ଦିଆଗଲା। ତାଙ୍କୁ ନିଯୁକ୍ତି କରି ଉତ୍ତର ଭାରତ ନିୟମ ଅନୁସାରେ ଫୁଲବାଣୀ ଧର୍ମାଞ୍ଚଳ ଧର୍ମଦକ୍ଷ Right Rev Bijay Kumar Nayak deputy moderator ଦ୍ୱାରା ରାଇକିଆ ଡଡିଙ୍ଗିଆ ଉପାସନାଳୟରେ ମହିଳା କ୍ଲାସ ସଭାରେ ପାଳକ ସେବା କାର୍ଯ୍ୟ କରିବା ନିମନ୍ତେ ହସ୍ତାର୍ପଣ କରାଗଲା। ଶ୍ରୀଯୁକ୍ତ ରଞ୍ଜିତ ଦିଗାଲ ବିଗତ ମାର୍ଚ୍ଚ 20, 2020 ଠାରୁ ପାଳକ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି କରାଯାଇନଥିଲା। ତେବେ ଗତକାଲି ତାଙ୍କୁ ପାଳକ କାର୍ଯ୍ୟ ପାଇଁ ନିଯୁକ୍ତି ଦିଆଯାଇ ସମସ୍ତ କାର୍ଯ୍ୟ ହସ୍ତାର୍ପଣ କରାଯାଇଛି। ପାଳକ କାର୍ଯ୍ୟ ହସ୍ତାର୍ପଣ ପରେ ସେ ନିଜ ଗାଁକୁ ଫେରିଥିଲେ। ସେଠାରେ ତାଙ୍କୁ ଲଦାପଦର ମଣ୍ଡଳୀର ଗ୍ରାମବାସୀ ଫୁଲମାଳ ଦେଇ ସ୍ୱାଗତ କରି ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ନିଜ ଘରେ ପହଞ୍ଚିବା ପରେ ତାଙ୍କ ଘରେ ଉପାସନା କରାଯାଇଥିଲା। ତେବେ ତାଙ୍କ ଘର ଲୋକ ଏବଂ ଗ୍ରାମବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳିଥିଲା। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଟିକେ ଟିକେ ଫଟୋ କାଢ଼ି।
ସମ୍ମିଳନୀକୁ, ଟିକାବାଲି ପାଷ୍ଟରକୁ, ଲଦାପଦର ମଣ୍ଡଳୀକୁ, ରଞ୍ଜିତ ପୁଅଙ୍କୁ। ହାଲେଲୁୟା।